ରାଜ୍ୟ ବିଜେପି ସଭାପତି ସମିରଙ୍କୁ ନୀଳଗିରିରେ ଭବ୍ୟ ସମ୍ବର୍ଦ୍ଧନା। ନୂତନ ବର୍ଷ ଅବସରରେ ବିଜେପି ରାଜ୍ୟ ସଭାପତି ସମିର ମହାନ୍ତି ନୀଳଗିରି ଗସ୍ତରେ ଆସି ଦିନ ପ୍ରାୟ 11ଟା 35 ମିନିଟ୍ ସମୟରେ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରକୁ ମହାଦେବଙ୍କୁ ଦର୍ଶନ କରିବା ସହିତ ନୀଳଗିରିବାସୀ ତଥା ରାଜ୍ୟବାସୀଙ୍କୁ ଶୁଭ ମନାସିଛନ୍ତି। ପରେ ନୀଳଗିରି ଡାକବଙ୍ଗଳାରେ ପହଞ୍ଚି ସ୍ଥାନୀୟ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଓ ଦଳୀୟ କର୍ମୀଙ୍କ ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି କରିଥିଲେ। ବିଶେଷ କରି ଗୋପୀନାଥପୁରଠାରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ ଆସନ୍ତା 7 ତାରିଖରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଗସ୍ତ ଓ ଶିଳାନ୍ୟାସ ଉତ୍ସବକୁ ସଠିକ୍ ରୂପାୟନ କରିବାକୁ ପରାମର୍ଶ ଦେଇଥିଲେ। ଅଞ୍ଚଳବାସୀଙ୍କ ପାଇଁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବାରେ ଖାଲି ନୀଳଗିରିବାସୀ ନୁହେଁ, ପଡ଼ୋଶୀ ଜିଲ୍ଲା ମଧ୍ୟ ବେଶ୍ ଉପକୃତ ହେବେ ବୋଲି କହିଛନ୍ତି। ଏହି ଗସ୍ତରେ ରାଜ୍ୟ ସମ୍ପାଦକ କାଳନ୍ଦ୍ରୀ ସାମଲ, ରାଜ୍ୟ ପ୍ରବକ୍ତା ଠାକୁର ରଞ୍ଜିତ ଦାସ, ସୋର ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ, ରେମୁଣା ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜୀବନ ପ୍ରଦୀପ ଦାସ, ଶୁଭଙ୍କର ମହାପାତ୍ର, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଜିଲ୍ଲା ଉପସଭାପତି ଗଙ୍ଗାଧର ମିଶ୍ର, ସମ୍ପାଦକ ପରଶୁରାମ ପରିଡ଼ା, ସିପ୍ରା ବାଜପେୟୀ, ସମର ଶଙ୍କର କାନୁନଗୋ, କରୁଣାକର ପଣ୍ଡା, ଈଶ୍ୱରଚନ୍ଦ୍ର ବେହେରା, କମଳା ବିନ୍ଧାଣୀ, ଚନ୍ଦ୍ରଶେଖର ନନ୍ଦ, ଦେବାଶିଷ ଆଚାର୍ଯ୍ୟ, ପ୍ରଫୁଲ୍ଲ ଦଳେଇ, ରାଧା ଗୋବିନ୍ଦ ଖଟୁଆ, ତାପସ ମହାନ୍ତିଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଓମିକ୍ରନ୍ ପାଇଁ ଯେତେବେଳେ ସମଗ୍ର ଭାରତବର୍ଷ, ଭାରତ ସରକାର ଚିନ୍ତାରେ ଅଛନ୍ତି, ସେତେବେଳେ ମଧ୍ୟ ରାଜ୍ୟ ସରକାର ଓଡ଼ିଶାରେ ମଧ୍ୟ ଏ ଚିନ୍ତା ପ୍ରକଟ କରିଛନ୍ତି, ଯାହାକୁ ନେଇକି ବଡ଼ଦିନ ଏବଂ ନୂଆବର୍ଷରେ ବିଭିନ୍ନ ଶୈବପୀଠ ଠାରୁ ବିଭିନ୍ନ ଗାଇଡ଼ଲାଇନ୍ ଜାରି କରିଛନ୍ତି। କିନ୍ତୁ ବାସ୍ତବରେ ସେ ଗାଇଡ଼ଲାଇନ୍କୁ କେତେ ଜୋର କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ଅପରପକ୍ଷରେ କହିବାକୁ ଗଲେ ବାଲେଶ୍ୱର ଜିଲ୍ଲା ଯେଉଁ ପ୍ରସିଦ୍ଧ ଶୈବପୀଠ ପଞ୍ଚୁଲିଙ୍ଗେଶ୍ୱର ରହିଛି, ଏଠି କୋଭିଡ଼ ଗାଇଡ଼ଲାଇନ୍କୁ ଏକ ପ୍ରକାର ଫୁ କରାଯାଇଛି। ନା ଯାହା ଜନସାଧାରଣ ଏହା କଥାକୁ ଭୂକ୍ଷେପ କରୁଛନ୍ତି, ନା ମୁହଁରେ ଅଛି ମାସ୍କ, ନା ମୁହଁ ନା ମାନୁଛନ୍ତି ସାମାଜିକ ଦୂରତା। ଏ କଥାକୁ ତିଳେ ତିଳେ ହେଲେ ବି ଖାତିର କରୁନାହାନ୍ତି। ବାସ୍ତବରେ କହିବାକୁ ଗଲେ ଜୀବନ ପଛେ ଯାଉ, କିନ୍ତୁ ଆମର ଚାଲିଚଳନ, ପରମ୍ପରା, ରୀତିନୀତି ଏହା ଉଜ୍ଜୀବିତ ରହୁ ବା ଏହା ବଞ୍ଚି ରହୁ, ଯାହା ବାସ୍ତବ କ୍ଷେତ୍ରରେ ଦେଖାଦେଇଛି ପଞ୍ଚୁଲିଙ୍ଗେଶ୍ୱରରେ। ଏଠି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବା ଏହା ଏକ ଚିନ୍ତାର ବିଷୟ ପାଲଟିଛି। ଏଠି ଆପଣ ଯଦି ଚିନ୍ତା କରିବେ, ତଳୁ ଯେଉଁ ଷ୍ଟାଣ୍ଡଠୁ ଆରମ୍ଭ କରି ଶୈବପୀଠ ପର୍ଯ୍ୟନ୍ତ ଏଠି ସାମାଜିକ ଦୂରତାକୁ ସାଧାରଣ ଜନତା ପୁରାପୁରି ଏକ ପ୍ରକାର ଫୁ କରିଛନ୍ତି, ତାହା ମାନୁନାହାନ୍ତି। ତାଙ୍କର ଜୀବନଠାରୁ ତାଙ୍କର ନୂଆ ଦିନ ବା ବଡ଼ ଦିନ ନୁହେଁ କିମ୍ବା ନୂଆ ବର୍ଷ କୁହନ୍ତୁ, ଏ କଥାକୁ ପାଳନ କରିବା ଇଏ ହେଉଛି ବା ମଜା ମଜଲିସ୍ କରିବା ଇଏ ହେଉଛି ତାଙ୍କର ଗୋଟିଏ ପରମ୍ପରା ହେଉଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ମଧ୍ୟ ବିଧିବଦ୍ଧ ଭାବରେ ତଦନ୍ତ କରିବା ଦରକାର ଏବଂ ତାର ଦୃଢ଼ ପଦକ୍ଷେପ ନେବା ଦରକାର। କିନ୍ତୁ ଯେତେବେଳେ କୁହାଯାଉଛି ଶୈବପୀଠରେ ପୂଜା ଅର୍ଚ୍ଚନା କରାଯିବନି, ବାସ୍ତବରେ ଏହା କାଗଜ କଲମରେ ସୀମିତ ଅଛି ନା ପ୍ରକୃତରେ କାର୍ଯ୍ୟକାରୀ ଅଛି? ଯାହା ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ, ବାସ୍ତବରେ ଯେଉଁ ପଞ୍ଚୁଲିଙ୍ଗେଶ୍ୱର ଶୈବପୀଠରେ ଏଠି ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି, ଠାକୁର ଭିଡ଼ ଦେଖାଯାଉଛି। ଏଠି କୋଭିଡ଼ କଟକଣା ସରକାରଙ୍କର ଗାଇଡ଼ଲାଇନକୁ ନା ସ୍ଥାନୀୟ ପ୍ରଶାସନ ନା ଏଠି ଦାୟିତ୍ୱରେ ଥିବା ଅଧିକାରୀମାନେ ମାନୁଛନ୍ତି। ଏସବୁକୁ ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ କରାଯିବା ଦରକାର।
ବର୍ଷର ପ୍ରଥମ ଦିନରେ ପ୍ରଭୁ ପଞ୍ଚଲିଙ୍ଗେଶ୍ୱରଙ୍କର ଦର୍ଶନ ପ୍ରାପ୍ତ କରିଛି ମୁଁ, ତେଣୁ କୃତଜ୍ଞତା ପ୍ରକାଶ କରୁଛି ପ୍ରଭୁଙ୍କ ପାଖରେ। ଇଏ ମୋର ଏତେ ଥର ଗସ୍ତ ଭିତରେ ମଧ୍ୟ ମୁଁ ପଞ୍ଚଲିଙ୍ଗେଶ୍ୱରର ପାଇପାରିନଥିଲି ଦର୍ଶନ। ଆଜି ନିଜକୁ କୃତାର୍ଥ ମନେ କରୁଛି ଆଉ ଆଶା କରୁଛି ଏ ଇଂରାଜୀ ନବବର୍ଷଟି 4.5 କୋଟି ଓଡ଼ିଆଙ୍କର ଇଏ ଶୁଭ ମନାସୁଛି ଏବଂ ସୁଖମୟ ସ୍ୱାସ୍ଥ୍ୟମୟ ଜୀବନର ସୁଖମୟ ଜୀବନର କାମନା କରୁଛି। ଭାରତୀୟ ଜନତା ପାର୍ଟି ତା'ର ନିଜ ଦାୟିତ୍ୱ ପ୍ରତି ସଚେତନ ଅଛି। 2019 ସାଧାରଣ ନିର୍ବାଚନରେ ଲୋକେ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମକୁ, ତା ପାଇଁ ଆମେ ସ୍ୱାର୍ଥ ରକ୍ଷା ପାଇଁ ଲଢ଼େଇ କରୁଛୁ। ଏଠି ଓଡ଼ିଶାରେ ଶିଶୁ ଏବଂ ମହିଳା ବିପଦରେ ଅଛନ୍ତି। ପ୍ରତିଦିନ 4 ଧର୍ଷଣ, 6 ଅପହରଣ ହେଉଛି। 27,000 ଶିଶୁ ଏଠି ନିଖୋଜ ଅଛନ୍ତି। ବିଶେଷ କରି ପଛୁଆ ବର୍ଗର ଜନସାଧାରଣ, ଯେଉଁ ପଛୁଆ ରାଜ୍ୟର ଯେଉଁ ଦୁର୍ନାମ ଓଡ଼ିଶା ପ୍ରତି ଅଛି, ଇଏ ପ୍ରମାଣିତ କରୁଛି ବର୍ତ୍ତମାନର ସରକାର ଯେଉଁଭଳି ପଞ୍ଚାୟତ ନିର୍ବାଚନରେ ପଛୁଆ ଲୋକଙ୍କୁ ଯେଉଁ ବଞ୍ଚିତ କରେଇଛନ୍ତି ତାଙ୍କ ଅଧିକାରରୁ, ତା ପାଇଁ ମଧ୍ୟ ଆଗାମୀ ଦିନରେ ଲଢ଼େଇ ଜାରି ରହିଛି। ଆଜି ମଧ୍ୟ ଏ ପବିତ୍ର ପୀଠରୁ ମୁଁ ସେ ଲଢ଼େଇକୁ ଜାରି ରଖିବା ପାଇଁ ସଂକଳ୍ପ ନେଇଛୁ। ପଛୁଆ ଲୋକଙ୍କୁ, ପଛୁଆ ବର୍ଗ ଲୋକଙ୍କୁ ତାଙ୍କ ଅଧିକାର, ରାଜନୈତିକ ଅଧିକାର ଦେବା ଦରକାର, ଶିକ୍ଷାଗତ ଅଧିକାର ଦେବା ଦରକାର ଏବଂ ଚାକିରି କ୍ଷେତ୍ରରେ ବେକାର ଯୁବକୁ ମଧ୍ୟ ସଂରକ୍ଷଣ ଦେବା ଦରକାର। ଏ ଦୃଷ୍ଟିରୁ ମୁଁ ନିଶ୍ଚିତ ରୂପେ ଆଜିର ଯେଉଁ ପ୍ରଥମ ଦିନର ପ୍ରଥମ ଗସ୍ତ ଅଛି, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଛି, ନିଜଙ୍କ ତାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ସମର୍ପଣ ଭାବରେ ଆଜି କାମନା କରୁଛି। ଆଜି ବର୍ଷର ପ୍ରଥମ ଦିନରେ ପ୍ରଭୁଙ୍କ ପାଖରେ ମୁଁ ଧନ୍ୟବାଦ ଜଣେଇବି ଆମର ନେତୃବୃନ୍ଦଙ୍କୁ, ସେ ବିଧାୟକଙ୍କୁ ସୁକାନ୍ତ ବାବୁଙ୍କୁ ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ ଏବଂ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳବାଇର ମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଇଏ ଯେଉଁ 100 ବର୍ଷର ସ୍ୱପ୍ନକୁ ନୀଳଗିରିବାସୀଙ୍କର ସାକାର ହେବା ପାଇଁ ଯାଉଛି, ପାସେଞ୍ଜର ଟ୍ରେନ୍ ନୀଳଗିରି ଆସିବ, ଆଠୁ ଭଳି ଗର୍ବ ଓ ଗୌରବର ବିଷୟ କିଛି ନାହିଁ। ଆଜି ଏ ପ୍ରଥମ ଦିନରେ ବର୍ଷର ପ୍ରଭୁ ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ ମୁଁ ପୁନର୍ବାର ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛି।
ମମିତା ମେହେର 2021 ମମିତା ମେହେର ଘଟଣାର କିଛି ନ୍ୟାୟ ପାଇଲେନି, ଏବେ ପାଇବେ ବୋଲି ଆଶା ଅଛି?
ଦେଖନ୍ତୁ, ଏ ଲଢ଼େଇ ଇଏ ଜାରି ରହିଛି। ମମିତା ନ୍ୟାୟ ପାଇବା ପାଇଁ ଆଜି ବି କାର୍ଯ୍ୟକର୍ତ୍ତାମାନେ ସେମାନେ 8500 ପୋଷ୍ଟ ବକ୍ସରେ ଇଏ ଲଫାପାକୁ ନବୀନ ବାବୁଙ୍କ ପାଖକୁ ପଠାଉଛନ୍ତି। ଯଦି ସଦ୍ବୁଦ୍ଧି ଜାଗ୍ରତ ହୁଏ ତାହେଲେ ନିଶ୍ଚୟ ନ୍ୟାୟ ପାଇବ। ମାନେ ଆପଣ ପ୍ରଭାବ ପକାଇବା ନ ପକାଇବା ଏ ନୁହେଁ, ମୋର ଦର୍ଶନ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ପ୍ରକୃତ ପକ୍ଷେ ମୁଁ ତ ଏ ପରିବେଶକୁ ଦେଖିଲା ପରେ, ଆଜି କୋଭିଡ଼ର କଟକଣା ଥାଇପାରେ, କିନ୍ତୁ ଲୋକଙ୍କୁ ତ ଆଧ୍ୟାତ୍ମିକତା ଅଛି। ଆଉ ନୂଆ ବର୍ଷକୁ ଭାରତୀୟକରଣ କରାଯାଇଛି। ଇଏ ଖ୍ରୀଷ୍ଟ ମାନେ ଇଏ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ର କ୍ୟାଲେଣ୍ଡର ହେଇଥାଇପାରେ, କିନ୍ତୁ ଆମେ ଭାରତୀୟ ଆକୁ ଦେବାଳୟ ଦର୍ଶନ କରିକି ଭାରତୀୟତାର ପରିଣତ କରିସାରିଛୁ। ତେଣୁ ମୁଁ ଏ ଯେଉଁ ଏକ ଏ ସ୍ଥାନକୁ ପବିତ୍ର ସ୍ଥାନ ଆଉ ଏ ମନୋରମ ପ୍ରକୃତିର ପରିବେଶକୁ ଆକୁ ତ ବିଶ୍ୱସ୍ତରୀୟ କରିବା ଦରକାର। କାହିଁକି ଏପର୍ଯ୍ୟନ୍ତ ଅବହେଳା କରିଛନ୍ତି ସରକାର? ଇଏ ତ ମୁଁ ନିଜେ ଦେଖିଲା ପରେ ଅନୁଭବ କରୁଛି। ତେଣୁ ପଞ୍ଚଲିଙ୍ଗେଶ୍ୱରର ମାହାତ୍ମ୍ୟ ସହିତ ଏ ପରିବେଶର ସୁରକ୍ଷା ଏବଂ ଆକୁ ବିଶ୍ୱସ୍ତରୀୟ କରିବା ପାଇଁ ମୁଁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଦାବି କରୁଛି। ମୁଁ ବିନା ମାସ୍କରେ ଆସିଛି, ଏଥିପାଇଁ ମୁଁ ଆସିଛି ନାହିଁ, ଦର୍ଶନ ସକାଳୁ ଲିଙ୍ଗରାଜଙ୍କର କରିକି ଆରମ୍ଭ କରିଛି, ମାସ୍କ ପିନ୍ଧିକି ବି ଦର୍ଶନ କରିଛି। କିନ୍ତୁ ଏ ଜାଗାରେ ଯେଉଁ ଆଧ୍ୟାତ୍ମିକର ମାହାତ୍ମ୍ୟ ଅଛି, ଆମର ମଧ୍ୟ ସଂସ୍କୃତିରେ ଗୋଟେ କଥା ଅଛି, ଠାକୁରଙ୍କ ପାଖରେ ସମର୍ପିତ ହେଲା ବେଳକୁ ଆମେ ୟାକୁ ଦେହ ମନ ବାକ୍ୟରେ ସମର୍ପଣ ଭାବନାରେ କରିଛି ମଧ୍ୟ।
ନୀଳଗିରିରୁ ଜଗନ୍ନାଥ ଦାସଙ୍କ ସହିତ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।